ରିଙ୍କୁ ହିରୋଇନ।
ଇଣ୍ଡିଆ ବାହାରକୁ ଯାଉ।
କୋଉଥିରୁ? ଏଥିରେ ପକେଇଦେବେ କେବେ?
ହେଲା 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 ହେଲା।
The number one.
Hello, hello, 1, 2, 3, hello, hello, hello.
କେଉଁ ଦିନ ତୋ ହାତେ ଲିଭିବ, ଏତିକି ଦୟା କରିବୁ ଜନନୀ, ଆର ଜନ୍ମେ ଦେଖା ହେବୁ ପୁଣି, ଆର ଜନ୍ମେ ଦେଖା ଦେବୁ ପୁଣି। ମା କାହିଁ ତୋ ପଣତ କାନି, ମୋ ଆଖି ଲୁହ ଶୁଖୁନି। ଜୟ ମା।
ପାଦ ତଳେ ତାର ଭକ୍ତିପୂତ ପ୍ରଣାମ। ଆପଣମାନେ ଜାଣନ୍ତି, ଏଇ ନାରୀ ଜାତି ହଉଛି ମା, ଜାୟା, ଭଗିନୀ, ସବୁ କିଛି। ଯେତେବେଳେ ଚଢ଼େୟା ମରିଗଲା, ସେତେବେଳେ ଶିବଙ୍କୁ ପାର୍ବତୀ କହୁଛନ୍ତି, ହେ ସ୍ୱାମୀ, ସ୍ତ୍ରୀ ବିକଳ ଭାବରେ କାନ୍ଦୁଛି, ମୋର ସ୍ୱାମୀ ମରିଗଲା ବୋଲି, ତୁମେ ତାକୁ ରକ୍ଷା କର ପ୍ରଭୁ। ତୁମରି ବନରେ ଆସିକି ଚଢ଼େଇ ଶିକାର କରୁଥିଲା, ସାପ ଦଂଶନ କଲା, ହେ ସ୍ୱାମୀ, ତାଙ୍କୁ ଜୀବଦାନ ଦିଅ। ଶିବ କହିଲେ, ମଲା ଲୋକ କଣ ବଞ୍ଚେଇ ପାରିବି? ଯଦି ତମେ ମଲା ଲୋକ ବଞ୍ଚେଇ ପାରିବନି, ତାହେଲେ ସେଇ ଅକର୍ମ କର୍ମଦାୟକ ନାଁ ପାଇଛ କାହିଁକି? ତମେ ବଞ୍ଚେଇବାକୁ ବାଧ୍ୟ। ତେଣୁ ଏଇ ଯୋଉ ମା ଯେତେବେଳେ ଶିବଙ୍କ ପାଖରେ ବାଧ୍ୟ କରିଛନ୍ତି, ପରିଶେଷରେ ଶିବଙ୍କର କରୁଣା ହେଇଛି। ଶିବ ହେଲେ ଭୋଳାନାଥ। ତେଣୁ ଯେମିତି ଆପଣମାନଙ୍କର ଘରେ ପିତା ଓ ମାତା ପାହୁଣ୍ଡ କେବଳି ଖାଇ ତୋର ବନ୍ଦନା କରୁଛି ଲୋ ହେ ମା ଉମା ଦେଇ। ତେଣୁ ଏଇ ଯୋଉ ପବିତ୍ର ମାତା ଜନନୀ, ଏଇ ଜନନୀ ପୀଠରେ ଆଜିର ଯୋଉ ରଜ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ ବହୁ ସଂଖ୍ୟାରେ ଆଜି ଉପବିଷ୍ଟ ହେଇଛନ୍ତି, ବହୁ ସଂଖ୍ୟାରେ ଏଇ ରଜ ମହୋତ୍ସବକୁ ଯଦି ଆଜି ସାକାର କରିଥାଏ, ତାହେଲେ ଏଇ ଖଣ୍ଡପଡ଼ାର ଜନସାଧାରଣ, ଏଇ ଖଣ୍ଡପଡ଼ାର ମୋର ମା ମାଉସୀ ମାନେ, ଏଇ ଖଣ୍ଡପଡ଼ାର ଯେମନି ମା ର ପାଦ ଧୌତ କରୁଛି କୁସୁମୀ ନଦୀ, ଯାହାର ପାଦରେ ଚାଲିଛି କୁସୁମୀ ନଦୀ, ଯାହାର ବାମ ପଟେ ନେଇ ଆସିଛି କାହାକୁ? ଯିଏକି ପୃଥିବୀ ପ୍ରସିଦ୍ଧ ପଠାଣି ସାମନ୍ତଙ୍କୁ ତା କୋଳକୁ ନେଇ ଆସିଛି, ସିଏ ମା ଉମାଦେବୀ ନେଇ ଆସିଛି। ଆପଣ ଦେଖନ୍ତୁ, ଆପଣଙ୍କ ବାମ ପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯିଏ ପୃଥିବୀ ପ୍ରସିଦ୍ଧ।
ଏନ୍ଜୟ କରୁଛେ କି ଆଜି ରାତି ନାଇଟ୍ 1ରେ ଆମେ ଆସି ଛିଡ଼ା ହେଇଛେ ମା ଉମା ଦେବୀଙ୍କ କମିଟି ପାଇଁ ଗୋଟେ ସମସ୍ତଙ୍କ ହାତରୁ, ମୋ ମା ଭଉଣୀ ଆଉ ଭାଇମାନଙ୍କ ହାତରୁ, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବ। ଧନ୍ୟବାଦ। ସେଥିପାଇଁ ତ କୁହେ, ତୁମେ କି ବୁଝିବ ମୋ ମନର ବେଦନା, ତୁମେ କି ବୁଝିବ ମୋ ମନର ବେଦନା, ଆହେ ଅବୁଝା ଲିପି। ତୁମେ ହିଁ ସହିବ, ତୁମେ ହିଁ ସହିବ ମୋ ପ୍ରେମର ବେଦନା, ତୁମେ ହିଁ ସହିବ ମୋ ପ୍ରେମର ବେଦନା, କିନ୍ତୁ ତାକୁ ମୁଁ ଦେବି ନାହିଁ। ଡୁପ୍ଲିକେଟ୍ ମିଳୁଛି। ମୁଁ ଭାବୁଛି ବ୍ରାଣ୍ଡ ଟୋକା, ବ୍ରାଣ୍ଡ ଟୋକାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପୁଣି ଥରେ। ତମର ତ ଏଇ ଯୋଉ ପାଟିଟା ଖୋଲୁଛି, ହାତଟା ଚାଲୁନି। ଆବାଜଟା ହବା ଦରକାର, ଆବାଜଟା ମୋ ପାଖକୁ ଶୁଣିବା ଦରକାର। ଗୀତ ତ।